ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମିତି ସ୍ମୃତି। କାଳିଆ ଯୋଜନାର ହିତାଧିକାରୀ ଚୟନକୁ ନେଇ ଗତ କିଛି ଦିନ ହେଲା ରାଜ୍ୟରେ ସରଗରମ ରହିଛି ରାଜନୀତି। ଆପଣମାନଙ୍କୁ ନେଇ ଚାଲୁଛୁ ବିଜେପି କାର୍ଯ୍ୟାଳୟକୁ, ସେଟା ଦେଖନ୍ତୁ ଏହାର ସିଧାସଳଖ ଚିତ୍ର।
ସିବିଆଇ କମ୍ସ ୱିଥ୍ ଏଭିଡେନ୍ସ ଏବଂ ପ୍ରପର ଏଭିଡେନ୍ସ ହେଲେ ହିଁ ସିବିଆଇ ଗିରଫ କରେ। ତେଣୁ ତା ବାବଦରେ ସିବିଆଇ ହିଁ ଉତ୍ତର ଦେବାଟା ଠିକ୍ ହେବ। ତାକୁ ରାଜନୈତିକ ଦୃଷ୍ଟିକୋଣରୁ ମୁଁ ଭାବୁଛି ନ ମାପିବାଟା ଭଲ।
ତାଙ୍କ ପୁଅ ଆଲିଗେସନ କରୁଛି ନା ରାଜନୈତିକ ଆକ୍ରୋଶ ହେଇଛି।
ସିଏ କହି ଆଲିଗେସନ୍ ଦେଖନ୍ତୁ, ଯିଏ ଗିରଫ ହେବେ ତାଙ୍କ ବାବଦରେ ତାଙ୍କର ପରିବାର, ତାଙ୍କର ନିଜ ଲୋକ ସେମାନେ କହିବେ କାହା ନା କାହା ଉପରେ ଗୋଟେ ଆକ୍ରୋଶ ଅଛି ବୋଲି କହିବେ। ତେଣୁକରି ସେଇଟା ମୁଁ ଭାବୁଛି ଯେ ଆଜି ଏଇ ଯେଉଁ ପରିବେଶ, ଆଜି ଏଇ ଯେଉଁ ଇସ୍ୟୁକୁ ନେଇକି ଆମେ ଆଜି ବସିଛେ, ସେ ବାବଦରେ ଅନ୍ତତଃ ସେଇଟା ଆଉ ଗୋଟେ ଥର ବି ପତ୍ରକାର ବନ୍ଧୁମାନଙ୍କ ସାଙ୍ଗେ ବସିକି ସେଟା କଥାବାର୍ତ୍ତା କରାଯାଇପାରେ। କିନ୍ତୁ ଆଜି ବିଷୟ ସାଙ୍ଗରେ ମୁଁ ଭାବୁଛି ତାକୁ ନ ଯୋଡ଼ିବାଟା ଭଲ ହେବ। ବିଜେପୁର ପାଇଁ ଭାରତୀୟ ଜନତା ପାର୍ଟି ଆଗରୁ ପ୍ରସ୍ତୁତି ତାର ଆରମ୍ଭ କରିସାରିଛି ଏବଂ ଖୁବ୍ ଶୀଘ୍ର କେବଳ ଆନୁଷ୍ଠାନିକ ଭାବରେ ପ୍ରାର୍ଥିତ୍ୱ ଘୋଷଣା ଖାଲି ବାକି ଅଛି। ତେଣୁକରି ବହୁତ ଶୀଘ୍ର ଆମେ ସେ ବାବଦରେ ଯାହା କରିବା କଥା କରିବୁ।
Account repeat.
କିଛି ଦେଖ ନାଇଁ, 3 ଲକ୍ଷ କଟିଛି, ମାନେ ଯେଉଁ ପ୍ରଧାନମନ୍ତ୍ରୀ କିଷାନ ନିଧି ପାଇଁ ସେମାନେ ଯେଉଁ 12 ଲକ୍ଷ ଟାର୍ଗେଟ ଦେଇଥିଲେ, ପାଖାପାଖି 3 ଲକ୍ଷ ନାଁ ସେଥିରୁ କଟିଛି କେବଳ ଏଇଥିପାଇଁ। ତେଣୁକରି ମୋ କହିବା କଥା ହେଲା, ଏଇ ଯେଉଁ ସେଇ ଅନୁପାତରେ ଯଦି ଦେଖିବା, ମାନେ ଇଏ ହେଉଛି କେତେ ପାଖାପାଖି 25% ତାମାନେ ଭୁଲ ନାଁ ଏମାନେ ଦେଇଛନ୍ତି। ଯଦି ସେଇ ଅନୁପାତରେ ରାଜ୍ୟ ସରକାର ଯେତିକି କ୍ଲେମ୍ କରୁଛନ୍ତି 51 ଲାକ୍ସର, ଯଦି ଆମେ ସେଥିରେ ସେଇ ଅନୁପାତରେ ଦେଖିବା ତାହେଲେ ସେ ସଂଖ୍ୟାଟା କେତେ ଆସିବ? ମୁଁ ସେଇ କଥା ଆପଣମାନଙ୍କ ଉପରେ ସେ କଥା ଛାଡ଼ୁଛି। ମୋ କହିବା କଥା ହେଲା ଯେ ଗୋଟେ ତ୍ରୁଟିପୂର୍ଣ୍ଣ ତାଲିକା ନେଇକି କୌଣସି ଯୋଜନା କେବେ ପ୍ରଣୟନ ହୁଏ ନାହିଁ। ହୁଏତ ଓଡ଼ିଶା ସରକାର ପ୍ରଥମ ରାଜ୍ୟ ସରକାର, ପ୍ରଥମ ସରକାର ଇଏ ଯେ ଗୋଟେ ତାଲିକା ତିଆରି ନାହିଁ, କିନ୍ତୁ ଗୋଟେ ଯୋଜନାକୁ ଇମ୍ପ୍ଲିମେଣ୍ଟେସନ୍ କରିବାକୁ ଯାଉଛନ୍ତି ଏବଂ ସରକାରଙ୍କ ପାଖରେ ପଇସା ନାହିଁ, ସରକାର ଇମର୍ଜେନ୍ସି ଫଣ୍ଡରୁ ସେ ପଇସାଟାକୁ ନେଇକି ସେଠି ଖର୍ଚ୍ଚ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଇଏ ହେଉଛି ଏକ ଦୁର୍ଭାଗ୍ୟପୂର୍ଣ୍ଣ କଥା।
କିଛି ଦିନର ନୀରବତା ପରେ ପୁଣି ଆକ୍ସନ ମୋଡକୁ ଆସିଛି ସିବିଆଇ। ଏଥର ସିବିଆଇ ପଞ୍ଝାରେ ପଡ଼ିଛନ୍ତି ଆଶୀର୍ବାଦ ବେହେରା। ଅର୍ଥତତ୍ତ୍ୱ ବାଇ ଏଟି ଚିଟଫଣ୍ଡ ମାମଲାରେ ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଗିରଫ କରିଛି ସିବିଆଇ। ଆଜି ସକାଳୁ ଆଶୀର୍ବାଦଙ୍କ ଘରେ ଚଢ଼ାଉ କରିଥିଲା ସିବିଆଇ। ଗତ ଅଗଷ୍ଟ 29 ତାରିଖରେ ଆଶୀର୍ବାଦଙ୍କ ବିରୋଧରେ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ଆଶୀର୍ବାଦଙ୍କ ସହ ହୋଟେଲ ମାଲିକ କମଳାକାନ୍ତ ଦାସଙ୍କୁ ମଧ୍ୟ ଗିରଫ କରିଛି ସିବିଆଇ। ଅଗଷ୍ଟ 29ରେ ଆଶୀର୍ବାଦ ବେହେରା, ଏଟି ଗ୍ରୁପର ନିର୍ଦ୍ଦେଶକ ସମ୍ବିତ ଖୁଣ୍ଟିଆ ଓ ସୋନାଲ ଇନ୍ ହୋଟେଲ ମାଲିକ କମଳାକାନ୍ତ ଦାସଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ଆଶୀର୍ବାଦଙ୍କୁ ଗିରଫ କରିବା ମାମଲାରେ ସିବିଆଇ ଏସ୍ପି ଜେଏନ୍ ରାଣା ସୂଚନା ଦେଇଛନ୍ତି ଯେ ୱାରେଣ୍ଟ ବଳରେ ଆଶୀର୍ବାଦଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇଥିଲା। ଆଜି ଆଶୀର୍ବାଦଙ୍କୁ କୋର୍ଟ ଚାଲାଣ କରାଯିବ। ଚିଟଫଣ୍ଡ କାରବାରରେ ସମ୍ପୃକ୍ତ ଏଟି ଗ୍ରୁପକୁ ଆଶୀର୍ବାଦ ବେହେରା ଏବଂ ଓସିଏ ପକ୍ଷରୁ ପ୍ରୋତ୍ସାହନ ଦିଆଯାଇଥିବା ନେଇ ଅଭିଯୋଗ ରହିଛି। ରଣଜୀ ଟ୍ରଫି ଏବଂ ଓଡ଼ିଶା ପ୍ରିମିୟର ଲିଗ୍ ମ୍ୟାଚ୍ ପ୍ରାୟୋଜକ ଭାବେ ଏଟି ଗ୍ରୁପକୁ ନିଆଯାଇଥିଲା। ଏହା ନିବେଶକାରୀଙ୍କ ମନରେ ଏଟି ଗ୍ରୁପ ପ୍ରତି ସକାରାତ୍ମକ ମନୋଭାବ ସୃଷ୍ଟି କରିଥିଲା ବୋଲି ସିବିଆଇ ଦର୍ଶାଇଛି। ଏ ଡିଲ୍ ବାବଦକୁ ଆଶୀର୍ବାଦ ବେହେରା ଏଟି ଗ୍ରୁପ ଠାରୁ ପ୍ରାୟ 1 କୋଟି ଟଙ୍କା ନେଇଥିବା ଅଭିଯୋଗ ରହିଛି।
ଏଇଠି ଭିଜୁଆଲ ନେ, ଆରାମରେ ନେ। ବ୍ୟାକ୍ କର, ବ୍ୟାକ୍ କର, ଟିକେ ବ୍ୟାକ୍ କରେ, ବ୍ୟାକ୍ କର, ବାସ୍। ହଁ।
କିଛି ଦିନର ନୀରବତା ପରେ ପୁଣି ଆକ୍ସନ ମୋଡକୁ ଆସିଛି ସିବିଆଇ। ଏଥର ସିବିଆଇ ପଞ୍ଝାରେ ପଡ଼ିଛନ୍ତି ଆଶୀର୍ବାଦ ବେହେରା। ବର୍ତ୍ତମାନ ଏହାର ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଆଶୀର୍ବାଦ ବେହେରାଙ୍କୁ କୋର୍ଟ ଚାଲାଣ କରାଯାଉଛି, ବର୍ତ୍ତମାନ ତାଙ୍କୁ ନିଆଯାଉଛି କୋର୍ଟକୁ।
ସାର୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍, ଟିକେ ସାର୍, ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍, ଗୋଟେ ମିନିଟ୍,
କିଛି ଦିନର ନୀରବତା ପରେ ପୁଣି ଆକ୍ସନ ମୋଡକୁ ସିବିଆଇ ଆସିଛି। ଏଥର ସିବିଆଇ ପଞ୍ଝାରେ ପଡ଼ିଛନ୍ତି ଆଶୀର୍ବାଦ ବେହେରା।
ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍।
ଏଠି ଚିଟଫଣ୍ଡ ମାମଲାରେ ସିବିଆଇର ବଡ଼ କାର୍ଯ୍ୟାନୁଷ୍ଠାନ।
ସାର୍, ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍।
ଆଶୀର୍ବାଦ ବେହେରାଙ୍କୁ ଗିରଫ କରିବା ପରେ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଉଛି ଆଶୀର୍ବାଦ ବେହେରାଙ୍କୁ। ରଣଜୀ ଟ୍ରଫି ଏବଂ ଓଡ଼ିଶା ପ୍ରିମିୟର ଲିଗ୍ ମ୍ୟାଚ୍ରେ ପ୍ରାୟୋଜକ ଭାବେ ଏଟି ଗ୍ରୁପକୁ ନିଆଯାଇଥିଲା। ଏହି ନିବେଶକାରୀଙ୍କ ମନରେ ଏଟି ଗ୍ରୁପ ପ୍ରତି ସକାରାତ୍ମକ ମନୋଭାବ ସୃଷ୍ଟି କରିଥିଲା ବୋଲି ସିବିଆଇ ଦର୍ଶାଇଛି।
ହଁ ସାର୍, ବର୍ତ୍ତମାନ ମୁଁ ତାର ପିଛା କରୁଛି ସାର୍, ପିଛା କରୁଛି, ଲାଇଭ୍ ଯାଉଛି।
ଏ ଡିଲ୍ ବାବଦକୁ ଆଶୀର୍ବାଦ ବେହେରା ଏଟି ଗ୍ରୁପ ଠାରୁ ପ୍ରାୟ 1 କୋଟି ଟଙ୍କା ନେଇଥିବା ଅଭିଯୋଗ ରହିଛି।
ହଁ ସାର୍, ବର୍ତ୍ତମାନ ସେ ଗାଡ଼ିଟା ପିଛା କରୁଛି ସାର୍, ପିଛା କରୁଛି ଗାଡ଼ି। ହଁ, ଏଇ ଶୁଣେ, ସେ ଲାଇଭ୍ ଯାଉଛି ଭିଜୁଆଲ ହେଲା, ଲାଇଭ୍ ଯାଉଛି ତ।
ଫଳସ୍ୱରୂପ ଆଜି ସିବିଆଇ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଆଶୀର୍ବାଦ ବେହେରାଙ୍କୁ ଗିରଫ କରିଛି।
ସେ ପଛରେ ଗାଡ଼ି ଲାଇଭ୍ ଯାଉନି। ଚାଲ ଚାଲ ଚାଲ, ର ର ର ର।
ଅର୍ଥତତ୍ତ୍ୱ ବା ଏଟି ଚିଟଫଣ୍ଡ ମାମଲାରେ ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ସିବିଆଇ ଗିରଫ କରିଛି। ଆଜି ସକାଳୁ ଆଶୀର୍ବାଦଙ୍କ ଘରେ ଚଢ଼ାଉ କରିଥିଲା ସିବିଆଇ। ଗତ ଅଗଷ୍ଟ 29 ତାରିଖରେ ଆଶୀର୍ବାଦଙ୍କ ବିରୋଧରେ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ଆଶୀର୍ବାଦଙ୍କ ସହ ହୋଟେଲ ମାଲିକ କମଳା ଦାସ ମଧ୍ୟ ଗିରଫ ହୋଇଛନ୍ତି। ଅଗଷ୍ଟ 29ରେ ଆଶୀର୍ବାଦ ବେହେରା ଏଟି ଗ୍ରୁପର ନିର୍ଦ୍ଦେଶକ ସମ୍ବିତ ଖୁଣ୍ଟିଆ ଓ ସୋନାଲ ଇନ୍ ହୋଟେଲ ମାଲିକ କମଳାକାନ୍ତ ଦାସଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ଆଶୀର୍ବାଦଙ୍କୁ ଗିରଫ କରିବା ମାମଲାରେ ସିବିଆଇ ଏସ୍ପି ଜେ.ଏନ୍. ରାଣା ସୂଚନା ଦେଇଛନ୍ତି ଯେ ୱାରେଣ୍ଟ ବଳରେ ଆଶୀର୍ବାଦଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇଥିଲା। ବର୍ତ୍ତମାନ ଆଶୀର୍ବାଦଙ୍କୁ କୋର୍ଟ ଚାଲାଣ କରାଯିବ। ଚିଟଫଣ୍ଡ କାରବାର ସମ୍ପୃକ୍ତି ଏଟି ଗ୍ରୁପକୁ ଆଶୀର୍ବାଦ ବେହେରା ଏବଂ ଓସିଏ ପକ୍ଷରୁ ପ୍ରୋତ୍ସାହନ ଦିଆଯାଇଥିବା ନେଇ ଅଭିଯୋଗ ରହିଛି। ରଣଜୀ ଟ୍ରଫି ଏବଂ ଓଡ଼ିଶା ପ୍ରିମିୟର ଲିଗ୍ ମ୍ୟାଚ୍ରେ ପ୍ରାୟୋଜକ ଭାବେ ଏଟି ଗ୍ରୁପକୁ ନିଆଯାଇଥିଲା। ଏହା ନିବେଶକାରୀଙ୍କ ମନରେ ଏଟି ଗ୍ରୁପ ପ୍ରତି ସକାରାତ୍ମକ ମନୋଭାବ ସୃଷ୍ଟି କରିଥିଲା ବୋଲି ସିବିଆଇ ଦର୍ଶାଇଛି। ଅଧିକ ଆଲୋଚନା ପାଇଁ ଫୋନଲାଇନରେ ଅଛନ୍ତି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ କଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଆଶୀର୍ବାଦ ବେହେରାଙ୍କୁ କୋର୍ଟ ଚାଲାଣ କରାଯାଉଛି। ଆପଣ ଦେଖିପାରୁଛନ୍ତି ଯୋଉ ଭିଜୁଆଲ, ଆଶୀର୍ବାଦ ବେହେରାଙ୍କ ଗାଡିରେ ଆମେ ତାଙ୍କ ଗାଡିକୁ ବର୍ତ୍ତମାନ ପିଛା କରୁଛୁ। ଯେଭଳି ଆମେ ଦେଖିପାରୁଛନ୍ତି, ଆଶୀର୍ବାଦ ବେହେରାକୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଉଛି। ଆଶୀର୍ବାଦ ବେହେରା ନିଜେ ଦେଖନ୍ତୁ ଗାଡିରେ ବସୁଛନ୍ତି, ଗାଡିରେ ବସୁଛନ୍ତି, ଦେଖିପାରୁଛନ୍ତି। ଆଉ ତାଙ୍କୁ ଏସ୍କର୍ଟ କରିକି ଦୁଇଟି ସିବିଆଇ ଗାଡି ନଉଛି, ଆଉ ମଝି ଗାଡିରେ ଆଶୀର୍ବାଦ ବେହେରା ନିଜେ ଏଠି ବସିଛନ୍ତି। ଆଉ ଯେଭଳି ଭାବେ କୁହାଯାଉଛି କି ଆଶୀର୍ବାଦ ବେହେରା ଏବଂ ଯେଭଳି ଭାବେ କମଳାକାନ୍ତ ଦାସ ଉଭୟଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କୁହାଯାଉଛି। ଆଉ ବଡ କଥା ହେଲା, ଯେହେତୁ ନନ୍ ବେଲେବଲ ୱାରେଣ୍ଟ ଇସ୍ୟୁ ହୋଇଥିଲା ଆଶୀର୍ବାଦ ବେହେରାଙ୍କ ବିରୋଧରେ, ଆଉ ସେଇ ନନ୍ ବେଲେବଲ ୱାରେଣ୍ଟ ବଳରେ ତାଙ୍କୁ ଆଜି ଗିରଫ କରାଯାଇଥିଲା। ଏବଂ ଯାହା ପୂର୍ବରୁ ଆକଳନ କରାଯାଉଥିଲା, ସନ୍ଦେହ କରାଯାଉଥିଲା କି ଆଶୀର୍ବାଦ ବେହେରାଙ୍କୁ ପୁଣି ଥରେ ରିମାଣ୍ଡରେ ନେବ କି ସିବିଆଇ, ଆଉ କିନ୍ତୁ ଯାହା ସ୍ପଷ୍ଟ ଭାବେ ଜଣାପଡୁଛି, ଆଉ ସିବିଆଇ ତାଙ୍କୁ ରିମାଣ୍ଡରେ ନେବ ନାହିଁ, ଯେହେତୁ ୱାରେଣ୍ଟ ଇସ୍ୟୁ ହୋଇଥିଲା। ସେଥିପାଇଁ ତାଙ୍କୁ ବର୍ତ୍ତମାନ କୋର୍ଟ କୁହାଯାଉଛି। ବର୍ତ୍ତମାନ ଦେଖିପାରୁଛନ୍ତି ଯେଭଳି ଭାବେ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ତ କୁହାଯାଉଛି କି ଆଶୀର୍ବାଦ ବେହେରାଙ୍କ ନାଁରେ ଯୋଉ ୱାରେଣ୍ଟ ଇସ୍ୟୁ ହେଇଥିଲା, ସେଇ ୱାରେଣ୍ଟ ବଳରେ ତାଙ୍କୁ ଗିରଫ କରାଯାଇଛି। ଆଉ ବଡ କଥା ହେଲା, ଏବେ ଆଉ କିଛି ସମୟ ପରେ ଭୁବନେଶ୍ୱର ସିବିଆଇ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାଯିବ। ଆଉ ପ୍ରଡ୍ୟୁସ କଲା ପରେ କୋର୍ଟ ନିଷ୍ପତ୍ତି ତାଙ୍କୁ ଜେଲ ଯିବାକୁ ପଡିବ ନା ତାଙ୍କୁ ପୁଣି ଥରେ ତାଙ୍କୁ ଜାମିନ ମିଳିବ। ତେଣୁ ବଡ କଥା ହେଲା କି ଆଉ କିଛି ସମୟ ପରେ, ପାଖାପାଖି 3ରୁ 4 ମିନିଟ ପରେ ତାଙ୍କୁ କୋର୍ଟ ପ୍ରଡ୍ୟୁସ କରାଯିବା ପରେ ନିଷ୍ପତ୍ତି କୋର୍ଟ ନେବେ ନିଷ୍ପତ୍ତି, ପ୍ରକୃତରେ ତାଙ୍କୁ ଜାମିନ ମିଳିବ ନା ତାଙ୍କୁ ଜେଲ ଯିବାକୁ ପଡିବ। ନିଷ୍ପତ୍ତି।
ପ୍ରବୀର, ଏତେ ଦିନର ବ୍ୟବଧାନ ପରେ ସିବିଆଇ ଯେ ସକ୍ରିୟ ହୋଇ ଉଠିଛି, ତାଙ୍କୁ ଗିରଫ କରାଯାଇଛି ଆଶୀର୍ବାଦ ବେହେରାଙ୍କୁ, ସେ ବାବଦରେ କଣ ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ, ଆଶୀର୍ବାଦ ବେହେରା ତ ନିଜେ କହିଛନ୍ତି କି ଆଇନ ତା ବାଟରେ କାମ କରୁଛି। ଆଉ ଯେହେତୁ ଆଗକୁ ଓସିଏ ନିର୍ବାଚନ ଅଛି, ଆଉ ସେଇ ସମୟରେ ତାଙ୍କୁ ଗିରଫ କରାଯାଇଛି, ରାଜନୈତିକ ପାରେ ବୋଲି ଆଉ ଆଇନ ତା ବାଟରେ କାମ କରୁ, ଆଉ ସିବିଆଇ ତା ବାଟରେ କାମ କରୁଛି। ଯଦି କିଛି ଅଭିଯୋଗ ଥିବ, ତେବେ ପୂର୍ବରୁ ତ ସିବିଆଇ ତାଙ୍କୁ 3-4 ଥର ତାଙ୍କୁ ଡାକିଥିଲା, ସିବିଆଇ ଅଫିସକୁ ଜେରା କରାଯାଇଥିଲା ଏବଂ ଅନେକ ଥର ସିବିଆଇ ମଧ୍ୟ ତାଙ୍କ ଘରେ ରେଡ୍ କରିଥିଲା ଏବଂ କାଗଜପତ୍ର ମଧ୍ୟ ଜବତ କରାଯାଇଥିଲା। ଯୋଉ କଥା କୁହାଯାଉଥିଲା କି ଓଡିଶା ପ୍ରିମିୟମ ଲିଗରେ ଯେଭଳି ଭାବେ ଟଙ୍କା ଇନଭେଷ୍ଟ ହେଇଥିଲା, ଅର୍ଥତତ୍ତ୍ୱ ଚିଟଫଣ୍ଡ ଟଙ୍କା, ଯୋଉ ଟଙ୍କା ମାନେ ଯୋଉମାନଙ୍କର ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କର ଟଙ୍କା ଲାଗିଥିଲା ଓପିଏଲ ରେ, ତ ସେଇ ଓପିଏଲ ଲିଙ୍କରେ ତାଙ୍କୁ ଯେହେତୁ ପୂର୍ବରୁ ମଧ୍ୟ ପାଖାପାଖି 5 ବର୍ଷ ହେଲାଣି ତାଙ୍କ ପଛରେ ପଡିଥିଲା ସିବିଆଇ ଏବଂ ତାଙ୍କୁ ମଧ୍ୟ ସମସ୍ୟା ଭୋଗିବାକୁ ପଡୁଥିଲା। କେତେ ଥର ସିବିଆଇ ତାଙ୍କୁ ସେ ଆସିଛନ୍ତି ଏବଂ ସିବିଆଇ ମଧ୍ୟ ରେଡ୍ କରିଛି। ତେଣୁ ଯାହା କୁହାଯାଉଛି କି ଆଜି ବର୍ତ୍ତମାନ ଜଣା ପଡିବ ପ୍ରକୃତରେ, ଯେତେବେଳେ ସିବିଆଇ କୋର୍ଟ ତାଙ୍କୁ ପ୍ରଡ୍ୟୁସ କରାଯିବ, ପ୍ରଡ୍ୟୁସ କଲା ପରେ ଜଣା ପଡିବ ତାଙ୍କୁ ଜେଲ ଯିବାକୁ ପଡିବ କି ତାଙ୍କୁ ରିମାଣ୍ଡରେ ନିଆଯିବ।
ପ୍ରବୀର, ଆଗକୁ ନିର୍ବାଚନ, ଆସନ୍ତାକାଲି ନୋମିନେସନ, ତେବେ ତାଙ୍କ ଯାହା ପ୍ରତିକ୍ରିୟା ରଖୁଥିଲେ କି ତାଙ୍କୁ ଷଡଯନ୍ତ୍ର କରାଯାଇ ତାଙ୍କୁ ଫସାଯାଇଛି, ତେବେ ଏ ଦିଗରେ ଆଶୀର୍ବାଦଙ୍କର ସମର୍ଥକମାନେ କଣ ପ୍ରତିକ୍ରିୟା ରଖୁଛନ୍ତି, ସେମାନେ କଣ କହୁଛନ୍ତି?
ଦେଖନ୍ତୁ, ସମର୍ଥକଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ, ଯେହେତୁ ଭୁବନେଶ୍ୱର ସିବିଆଇ ଅଫିସ ତାଙ୍କୁ ରଖାଯାଇଥିଲା, ତ ସମର୍ଥକଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଆଶୀର୍ବାଦଙ୍କ ସ୍ପଷ୍ଟ ଭାବେ ସେ କହିଛନ୍ତି, ଯେହେତୁ ଆଗକୁ ନିର୍ବାଚନ ଥିଲା, ଏଇ ସମୟରେ ତାଙ୍କୁ ଗିରଫ କରିବା ଗୋଟେ ରାଜନୈତିକ ଅଭିସନ୍ଧି ହେଇଥାଇପାରେ। ଆଉ ସେଇ ଯାହା କହୁଥିଲେ କି ସେଇଆ ସେ ସନ୍ଦେହ କରୁଛନ୍ତି, କିନ୍ତୁ କୌଣସି କାରଣ ନୁହଁ। ଗୋଟିଏ ହେଉଛି ନନ୍ ବେଲେବଲ ୱାରେଣ୍ଟ, ଯୋଉଟା କି ଜାମିନ ବିହୀନ ଗିରଫ ପରୱାନା ଗତକାଲି କୋର୍ଟରୁ ତାଙ୍କ ନାଁରେ ଇସ୍ୟୁ ହୋଇଥିଲା ଏବଂ ଗତକାଲି ଇସ୍ୟୁ ହେଲା ପରେ ସକାଳୁ ସକାଳୁ ତାଙ୍କ ଘରେ ସିବିଆଇ ରେଡ୍ କରିଥିଲା, ଛାପା ମାରିଥିଲା ଆଉ ତାଙ୍କୁ ଗିରଫ କରାଯାଇଛି। ଇତି ସ୍ମୃତି।
ବିଲକୁଲ, ତାଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇଥିଲା। ଆଜି ଆଶୀର୍ବାଦକୁ କୋର୍ଟ ଚାଲାଣ କରାଯାଉଛି, ଆଉ କିଛି ସମୟ ପରେ ପହଞ୍ଚିବେ କୋର୍ଟରେ। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଘଟଣା ଉପରେ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେବୁ। ଯେତେବେଳେ ପ୍ରବୀର ପ୍ରଧାନ ତାଜା ଚିତ୍ର ଦେଖାଉଥିଲେ କି ବର୍ତ୍ତମାନ ଆଶୀର୍ବାଦ ବେହେରାଙ୍କୁ କୋର୍ଟ ଚାଲାଣ କରାଯାଉଛି ଏବଂ ବର୍ତ୍ତମାନ କିଛି ଦିନର ନିରବତା ପରେ ପୁଣି ଆକ୍ସନ ମୋଡକୁ ସିବିଆଇ ଆସିଛି। ଏଥର ସିବିଆଇ ପଞ୍ଝାରେ ଆଶୀର୍ବାଦ ବେହେରା ପଡ଼ିଛନ୍ତି। ଅର୍ଥତତ୍ତ୍ୱ ବା ଏଟି ଚିଟ୍ଫଣ୍ଡ ମାମଲାରେ ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଗିରଫ କରିଛି ସିବିଆଇ। ଆଜି ସକାଳୁ ଆଶୀର୍ବାଦଙ୍କ ଘରେ ଚଢ଼ାଉ କରିଥିଲା ସିବିଆଇ। ଗତ ଅଗଷ୍ଟ 29 ତାରିଖରେ ଆଶୀର୍ବାଦଙ୍କ ବିରୋଧରେ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ଆଶୀର୍ବାଦଙ୍କ ସହ ହୋଟେଲ ମାଲିକ କମଳାକାନ୍ତ ଦାସଙ୍କୁ ମଧ୍ୟ ଗିରଫ କରିଛି ସିବିଆଇ। ଅଗଷ୍ଟ 29ରେ ଆଶୀର୍ବାଦ ବେହେରା, ଏଟି ଗ୍ରୁପର ନିର୍ଦ୍ଦେଶକ ସମ୍ବିତ ଖୁଣ୍ଟିଆ ଓ ସୋନାଲ ଇନ୍ ହୋଟେଲ ମାଲିକ କମଳାକାନ୍ତ ଦାସଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ଆଶୀର୍ବାଦଙ୍କୁ ଗିରଫ କରିବା ମାମଲାରେ ସିବିଆଇ ଏସ୍ପି ଜେଏନ୍ ରାଣା ସୂଚନା ଦେଇଛନ୍ତି ଯେ ୱାରେଣ୍ଟ ବଳରେ ଆଶୀର୍ବାଦଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇଥିଲା। ଚିଟ୍ଫଣ୍ଡ କାରବାରରେ ସମ୍ପୃକ୍ତ ଏଟି ଗ୍ରୁପକୁ ଆଶୀର୍ବାଦ ବେହେରା ଏବଂ ଓସିଏ ପକ୍ଷରୁ ପ୍ରୋତ୍ସାହନ ଦିଆଯାଇଥିବା ନେଇ ଅଭିଯୋଗ ରହିଛି। ରଣଜୀ ଟ୍ରଫି ଏବଂ ଓଡ଼ିଶା ପ୍ରିମିୟର ଲିଗ୍ ପ୍ରତି ସକାରାତ୍ମକ ମନୋଭାବ ସୃଷ୍ଟି କରିଥିଲା ବୋଲି ସିବିଆଇ ଦର୍ଶାଇଛି। ଏ ଡିଲ୍ ବାବଦକୁ ଆଶୀର୍ବାଦ ବେହେରା ଏଟି ଗ୍ରୁପଠାରୁ ପ୍ରାୟ 1 କୋଟି ଟଙ୍କା ନେଇଥିବା ଅଭିଯୋଗ ରହିଛି। ଫଳସ୍ୱରୂପ ଆଜି ସିବିଆଇ ଗିରଫ କରିଛି ଆଶୀର୍ବାଦ ବେହେରାଙ୍କୁ। ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। କିଛି ଦିନର ନିରବତା ପରେ ପୁଣି ଆକ୍ସନ ମୋଡକୁ ଆସିଛି ସିବିଆଇ। ଅର୍ଥତତ୍ତ୍ୱ ବା ଏଟି ଚିଟ୍ଫଣ୍ଡ ମାମଲାରେ ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଗିରଫ କରିଛି ସିବିଆଇ। ଆଜି ସକାଳୁ ଆଶୀର୍ବାଦଙ୍କ ଘରେ ଚଢ଼ାଉ କରିଥିଲା ସିବିଆଇ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର,
ଚାଲନ୍ତୁ ଚାଲ।
କଣ ସାର୍, ଏତେ ଦିନ
କୋର୍ଟ ପରିସରରେ ପହଞ୍ଚିଛନ୍ତି ଆଶୀର୍ବାଦ ବେହେରା, ତାଙ୍କୁ କୋର୍ଟ ଚାଲାଣ କରାଯାଉଛି।
କଥା ହେଉଛି 2012ର କେସ୍ ଏବେ ଚାର୍ଜସିଟ୍ ଦିଆଗଲା।
ଆଜ୍ଞା ଆଜ୍ଞା
ନିୟମ ଅନୁସାରେ ଚାର୍ଜସିଟ୍ ହେଲେ ମୋତେ ସମନ ହେବା କଥା, କିନ୍ତୁ ସମନ ହେଇନାହିଁ, ଆରେଷ୍ଟ କରାଗଲା।
ଆଜ୍ଞା ଆଜ୍ଞା ଆଜ୍ଞା। କଣ ସାର୍ ଲାଗୁଛି
ତେଣୁ ଆପଣ କ'ଣ ପାଇଁ ଜାଣୁଛନ୍ତି ଇଲେକ୍ସନ୍?
ବିନା ସମନରେ କାହିଁକି ସାର୍?
ମୁଁ ସେଇଟା କରିପାରିବି, ଆଇନ ସେ କଥା କହିବ, ମୁଁ କହିପାରିବି।
ଆଜ୍ଞା, ଓସି ନିର୍ବାଚନ ଯେହେତୁ ଆଗକୁ ଅଛି ସାର୍।
ଓସିଏ ନିର୍ବାଚନକୁ ମାନେ ଆଖି ଆଗରେ ରଖି ଏଇଟା କରାଯାଇଛି। ଆଉ କ'ଣ
ଆଜ୍ଞା ଆଜ୍ଞା ସାର୍, ଯୋଉ ଚିଟଫଣ୍ଡ କଥା କଣ ସାର୍, ଏଠି କେସ୍?
ଏଠି ସେଇ ପରା ଏଟିର 12 ମସିହାର କେସ୍, ଆଉ ତା ଏଇଟା ଏବେ ଚାର୍ଜସିଟ୍ ହେଲା, ଆଉ କ'ଣ ଅସୁବିଧା ଅଛି?
ଆଜ୍ଞା ଆଜ୍ଞା। ତ ସାର୍, ବିନା ନୋଟିସ୍ କେମିତି ସାର୍ ଆପଣଙ୍କୁ ଆରେଷ୍ଟ କଲା?
ଆଜ୍ଞା,
ବିନା ନୋଟିସ୍ କେମିତି ସାର୍ ସିବିଆଇ ଆରେଷ୍ଟ କଲା?
ମୁଁ କେମିତି କରିବି ସେଇଟା ସିବିଆଇ ପଚାରିଲେ କହିବେ ନା। ଆଉ ଚାଲ,
ଦେଖିପାରୁଛନ୍ତି ଆଶୀର୍ବାଦ ବେହେରା ନିଜେ ବର୍ତ୍ତମାନ ଯାହା ପ୍ରତିକ୍ରିୟା ଦେଉଥିଲେ, ବିନା ନୋଟିସ୍ ତାଙ୍କୁ ଗିରଫ କରାଯାଇଛି ବୋଲି କହୁଛନ୍ତି। କିନ୍ତୁ ଯେଭଳି ଭାବେ କୁହାଯାଉଥିଲା, ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର କୋର୍ଟରେ ହାଜର କରାଯାଉଛି। ଦେଖିପାରୁଛନ୍ତି ଯୋଉ ଦୃଶ୍ୟ, ବର୍ତ୍ତମାନ ଆଶୀର୍ବାଦ ବେହେରାଙ୍କୁ।
ସିବିଆଇ କି ପଚାରିବେ ନା। ଆଉ ମୋ ଶୁଣନ୍ତୁ, 12 ମସିହାର କେସ୍ ଚାର୍ଜସିଟ୍ ଏବେ ଦାଖଲ ହେଲା, ୱିଦାଉଟ୍ ସମନରେ ମୋତେ ଆରେଷ୍ଟ କରାଯାଇଛି। ତେଣୁକରି ଆପଣମାନେ ସେଇଟା ବିଚାର କରିବେ କ'ଣ ପାଇଁ ଆରେଷ୍ଟ କରାଯାଇଛି। ଏଇଟା କେବଳ ଓସିଏ ନିର୍ବାଚନକୁ ଆଖି ଆଗରେ ରଖିକି ଆରେଷ୍ଟ କରାଯାଇଛି ଯେ କାଳେ ନିର୍ବାଚନଟାରେ ମାନେ ନିର୍ବାଚନରେ ଯେଉଁ ଅପୋଜିସନ୍ ପାର୍ଟି ଅଛନ୍ତି ସେମାନେ ହାରିଯିବେ ବୋଲି ଏଇଟା ଗୋଟେ ଜାଣିଶୁଣି ଚକ୍ରାନ୍ତ କରାଯାଇଛି।
ସାର୍, ଯୋଉ ଏଠିରେ ସାର୍ ପଇସା ଲାଗିଥିଲା ନା ସାର୍?
ସେ ବଳେ ବଳେ ଜାଣିବେ, ଆପଣ ସମସ୍ତେ ଜାଣିଛନ୍ତି, ତେଣୁକରି ମୁଁ ଅଧିକାଟା କହିବା ଠିକ୍ ହେବନି।
ସାର୍ ଆଜ୍ଞା
ହେଲା,
ସାର୍, ଯୋଉ ବାରମ୍ବାର ଡାକୁଥିଲା ସିବିଆଇ ଯେତେବେଳେ ଇନଭେଷ୍ଟିଗେସନ ଚାଲିଥିଲା ସାର୍।
ଆପଣ ଦେଖନ୍ତୁ, ସେତେବେଳେ ମୁଁ 6-7 ଥର ମୁଁ ସିବିଆଇ ଅଫିସକି ଆସିଛି।
ଆଜ୍ଞା
ସେ ଆରେଷ୍ଟ କରିବାର ଥିଲେ ମୋତେ ସେତେବେଳେ ଆରେଷ୍ଟ କରିଥାନ୍ତା, କିନ୍ତୁ ସେତେବେଳେ ଆରେଷ୍ଟ ନ କରି ଅବି ଚାର୍ଜସିଟ୍ ଦେଲେ।
ନିଶ୍ଚିତ ଭାବେ, ହଁ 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 ଆଜ୍ଞା
ଚାର୍ଜସିଟ୍ ନିୟମ ଅନୁସାରେ ମୋତେ ସମନ କରିବା କଥା, କିନ୍ତୁ ସମନ ନ କରି ଆଜି ଆରେଷ୍ଟ କରାଯାଇଛି।
ଆଜ୍ଞା।
କ'ଣ ପାଇଁ ଆରେଷ୍ଟ କରିଛି ସେଇଟା ଆପଣମାନେ ସମସ୍ତେ ଭଲ ଭାବରେ ଜାଣନ୍ତି।
ସାର୍, ଏଠି ପଇସା ଲାଗିଥିଲା କି ନାହିଁ ସାର୍, ଯୋଉ ଓପିଏଲ୍ ସାର୍?
ଆରେ ବାବା, ସିଏ ତ ସବୁ ଏଠି ପଇସା ଯେଉଁ 2012 ନାଗିଥିଲା ତାର ସବୁ ତଥ୍ୟ ସବୁ ଦିଆହେଇଯାଇଛି।
ଆଜ୍ଞା।
12 ମସିହାର କେସ୍ ଏବେ ଚାର୍ଜସିଟ୍ରେ ଫାଇନାଲ୍ ହେଲା ନା।
ଦେଖିପାରୁଛନ୍ତି ଆଶୀର୍ବାଦ ବେହେରା ବର୍ତ୍ତମାନ କୋର୍ଟକୁ ତାଙ୍କୁ ଚାଲାଣ କରାଯାଉଛି। ଆଉ ଏ ହେଉଛି ତାର ତାଜା ଦୃଶ୍ୟ। ଯେଭଳି ଭାବେ କହୁଛନ୍ତି କି ପାଖାପାଖି 5-7 ବର୍ଷର ମାମଲା, କିନ୍ତୁ ଏବେ କାହିଁକି ତାଙ୍କୁ ଗିରଫ କରାଗଲା? ଯେଭଳି ଭାବେ ଏଟିର ଟଙ୍କା ଯେଉଁ ଲାଗିଥିଲା ଓପିଏଲ୍ରେ, ଓଡ଼ିଶା ପ୍ରିମିୟମ ଲିଗ୍, ସେଇ ମାମଲାରେ ଦେଖିପାରୁଛନ୍ତି ବର୍ତ୍ତମାନ ଦୃଶ୍ୟ କୁହାଯାଉଛି ଆଶୀର୍ବାଦ ବେହେରାଙ୍କୁ ବର୍ତ୍ତମାନ କୋର୍ଟକୁ ନିଆଯାଉଛି ଏବଂ ଯାହା ଜଣାପଡ଼ିବ ପ୍ରକୃତରେ ଆଗକୁ ତାଙ୍କୁ ଜେଲ୍ ଯିବାକୁ ପଡ଼ିବ ନା ତାଙ୍କୁ ଜାମିନ ମିଳିବ, ତାହା ହେଉଛି ଭୁବନେଶ୍ୱର କୋର୍ଟଙ୍କ ନିଷ୍ପତ୍ତି ନେବେ।
ବିଲକୁଲ, ବର୍ତ୍ତମାନ ଚାର୍ଜସିଟ୍ର ନିୟମ
ଦେଖିପାରୁଛନ୍ତି ବର୍ତ୍ତମାନ ଆଶୀର୍ବାଦ ବେହେରାଙ୍କୁ କୋର୍ଟ ଚାଲାଣ କରାଯାଉଛି। ଭୁବନେଶ୍ୱର ସ୍ପେଶାଲ ସିବିଆଇ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଆଜି। ଯେହେତୁ ତାଙ୍କୁ ନନ୍ ବେଲେବଲ୍ ୱାରେଣ୍ଟ, ସିବିଆଇର ଯେତେବେଳେ ନନ୍ ବେଲେବଲ୍ ୱାରେଣ୍ଟ ଇସ୍ୟୁ ହୋଇଥିଲା, ସେଇ ନନ୍ ବେଲେବଲ୍ ୱାରେଣ୍ଟ
ୱାରେଣ୍ଟ ହେଇନି, ୱାରେଣ୍ଟ ହେଇନି।
ମୁଁ ୱାରେଣ୍ଟ ପାଇନାହିଁ, ୱାରେଣ୍ଟ ମୁଁ ପାଇନାହିଁ, ୱାରେଣ୍ଟ ପାଇନାହିଁ କି ସମନ ପାଇନାହିଁ।
ଓକେ।
ଆଜି ଆରେଷ୍ଟ ହେଲି, ହେଲା।
ଆପଣ ୱାରେଣ୍ଟ ଆଗରୁ ସମନ ପାଇନଥିଲେ?
ନା, କିଛି ପାଇନି।
ତାହେଲେ ଆପଣ କ'ଣ କହିବେ, ସିବିଆଇ କ'ଣ ପାଇଁ?
ଦେଖନ୍ତୁ, ଗୋଟେ ପଟେ ସିବିଆଇ କହୁଛି କି ତାଙ୍କୁ ନାଁରେ ୱାରେଣ୍ଟ ଇସ୍ୟୁ ହେଇଥିଲା, କିନ୍ତୁ ଆଶୀର୍ବାଦ ବେହେରା କହୁଛନ୍ତି କୌଣସି ୱାରେଣ୍ଟ ସେ ପାଇନାହାନ୍ତି, କିନ୍ତୁ କିମ୍ବା କୌଣସି ୱାରେଣ୍ଟ କିମ୍ବା କୌଣସି ନୋଟିସ୍ ସେ ପାଇନାହାନ୍ତି, ତାଙ୍କୁ ଗିରଫ କରାଯାଇଛି।
ବିଲକୁଲ, ଗୋଟେ ପଟେ ସିବିଆଇ କହୁଛନ୍ତି ୱାରେଣ୍ଟ କରାଯାଇ, ୱାରେଣ୍ଟ ହେଇଛି, ଗୋଟେ ଅପରପକ୍ଷରେ ପ୍ରତିକ୍ରିୟା ରଖୁଥିଲେ କି ଆଶୀର୍ବାଦ ତାଙ୍କ ଚାର୍ଜସିଟ୍ ନିୟମ ଅନୁସାରେ ସମନ ହେବା କଥା, କିନ୍ତୁ ତାଙ୍କୁ ସମନ ହୋଇନି, ଯାହା ସେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ।
ହ୍ୟାଲୋ।
ବର୍ତ୍ତମାନ ସିବିଆଇ କୋର୍ଟକୁ ଚାଲାଣ କରାଯାଉଛି। ଏଥର ସିବିଆଇ ପଞ୍ଝାରେ ଆଶୀର୍ବାଦ ବେହେରା ପଡ଼ିଛନ୍ତି। ଅର୍ଥତତ୍ତ୍ୱ ବା ଏଟି ଚିଟଫଣ୍ଡ ମାମଲାରେ ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏର ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଯାହା ସେ ପ୍ରତିକ୍ରିୟା ରଖୁଥିଲେ କି ଚାର୍ଜସିଟ୍ର ନିୟମ ଅନୁସାରେ ସମନ ହେବା କଥା, କିନ୍ତୁ ତାଙ୍କୁ ସମନ ହେଇନି, ଯାହା ତାଙ୍କୁ ଗିରଫ କରାଯାଇଛି। ଆଶୀର୍ବାଦ ବେହେରାଙ୍କୁ କୋର୍ଟ ଚାଲାଣ, ଆଶୀର୍ବାଦ ବେହେରାଙ୍କୁ କୋର୍ଟ ଚାଲାଣ। ଭୁବନେଶ୍ୱର ସିବିଆଇ କୋର୍ଟରେ ଆସିବା ଆଶୀର୍ବାଦ ବେହେରା। ଆଶୀର୍ବାଦ ବେହେରାଙ୍କୁ ଗିରଫ କରିଛି ସିବିଆଇ। ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଗିରଫ କରିଛି ସିବିଆଇ। ଆଜି ସକାଳୁ ଆଶୀର୍ବାଦଙ୍କ ଘରେ ଚଢ଼ାଉ କରିଥିଲା ସିବିଆଇ। ଗତ ଅଗଷ୍ଟ 29 ତାରିଖରେ ଆଶୀର୍ବାଦଙ୍କ ବିରୋଧରେ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ଆଶୀର୍ବାଦଙ୍କ ସହ ହୋଟେଲ ମାଲିକ କମଳାକାନ୍ତ ଦାସଙ୍କୁ ମଧ୍ୟ ଗିରଫ କରିଛି ସିବିଆଇ। ଅଗଷ୍ଟ 29ରେ ଆଶୀର୍ବାଦ ବେହେରା ଏଟି ଗ୍ରୁପର ନିର୍ଦ୍ଦେଶକ ସମ୍ବିତ ଖୁଣ୍ଟିଆ ଓ ସୋନାଲ ଇନ୍ ହୋଟେଲ ମାଲିକ କମଳାକାନ୍ତ ଦାସଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ଆଶୀର୍ବାଦକୁ ଗିରଫ କରିବା ମାମଲାରେ ସିବିଆଇ ଏସ୍ପି ଜେଏନ୍ ରାଣା ସୂଚନା ଦେଇଛନ୍ତି ଯେ ୱାରେଣ୍ଟ ବଳରେ ଆଶୀର୍ବାଦଙ୍କୁ ଗିରଫ କରାଯାଇଛି। କିନ୍ତୁ ବର୍ତ୍ତମାନ ଯାହା ପ୍ରତିକ୍ରିୟା ରଖୁଥିଲେ ଆଶୀର୍ବାଦ ବେହେରା କି ଚାର୍ଜସିଟ୍ର ନିୟମ ଅନୁସାରେ ସମନ ହେବା କଥା, କିନ୍ତୁ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇଥିଲା। ଆଜି ଆଶୀର୍ବାଦକୁ କୋର୍ଟ ଚାଲାଣ କରାଯାଇଛି। ଚିଟଫଣ୍ଡ କାରବାରରେ ସମ୍ପୃକ୍ତ ଏଟି ଗ୍ରୁପକୁ ଆଶୀର୍ବାଦ ବେହେରା ଏବଂ ଓସିଏ ପକ୍ଷରୁ ପ୍ରୋତ୍ସାହନ ଦିଆଯାଇଥିବା ନେଇ ଅଭିଯୋଗ ରହିଛି। ରଣଜୀ ଟ୍ରଫି ଏବଂ ଓଡ଼ିଶା ପ୍ରିମିୟର ଲିଗ୍ ମ୍ୟାଚ୍ରେ ପ୍ରାୟୋଜକ ଭାବେ ଏଟି ଗ୍ରୁପକୁ ନିଆଯାଇଥିଲା। ଏହା ନିବେଶକାରୀଙ୍କ ମନରେ ଏଟି ଗ୍ରୁପ ପ୍ରତି ସକାରାତ୍ମକ ମନୋଭାବ ସୃଷ୍ଟି କରିଥିଲା ବୋଲି ସିବିଆଇ ଦର୍ଶାଇଛି। ଏ ଡିଲ୍ ବାବଦକୁ ଆଶୀର୍ବାଦ ବେହେରା ଏଟି ଗ୍ରୁପ ଠାରୁ ପ୍ରାୟ 1 କୋଟି ଟଙ୍କା ନେଇଥିବା ଅଭିଯୋଗ ରହିଛି।